ପଞ୍ଚଭୂତରେ ଲୀନ ହେଲେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ତଥା ରାଜ୍ୟ ଯୋଜନା ବୋର୍ଡର ପୂର୍ବତନ ଉପଦେଷ୍ଟା ରବିନାରାୟଣ ଦାସ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପ୍ରଦାନ ହେଲା ଶେଷ ସମ୍ମାନ। ଅନୁଷ୍ଠିତ ହେଲା ହେମନ୍ତ କୁମାର ସାହୁଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ। ତାଙ୍କର ଅବର୍ତ୍ତମାନରେ ସୃଷ୍ଟ ଶୂନ୍ୟସ୍ଥାନ ଏବେ ବି ଅପୂର୍ଣ୍ଣ ହୋଇରହିଛି ବୋଲି ବକ୍ତାଙ୍କ ମତ। ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ତଥା ରାଜ୍ୟ ଯୋଜନା ବୋର୍ଡର ପୂର୍ବତନ ଉପଦେଷ୍ଟା ରବିନାରାୟଣ ଦାସଙ୍କ ଦେହାନ୍ତରେ ବାଲେଶ୍ୱରରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ରୋଗପୀଡ଼ିତ ହୋଇ କୋଲକାତାସ୍ଥିତ ଟାଟା ମେମୋରିଆଲ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ମଙ୍ଗଳବାର ଅପରାହ୍ନ ପ୍ରାୟ 3ଟା 27 ମିନିଟ୍ରେ ତାଙ୍କର ପରଲୋକ ହୋଇଥିଲା। ତେବେ କୋଲକାତାରୁ ତାଙ୍କର ମରଶରୀର ବୁଧବାର ଦିନ ବାଲେଶ୍ୱରରେ ପହଞ୍ଚିଥିଲା। ତାଙ୍କର ପାର୍ଥିବ ଶରୀରକୁ ଏକ ସୁସଜ୍ଜିତ ଗାଡ଼ିରେ ସହରର ବିଭିନ୍ନ ଅନୁଷ୍ଠାନକୁ ନିଆଯାଇ ଶ୍ରଦ୍ଧାଞ୍ଜଳି ଓ ଶେଷ ସମ୍ମାନ ପ୍ରଦର୍ଶନ କରାଯାଇଥିଲା। ଫକୀରମୋହନ ମହାବିଦ୍ୟାଳୟରେ ଅଧ୍ୟକ୍ଷ ଡକ୍ଟର ଶ୍ରୀମୟ ଦାସ ଅଧିକାରୀଙ୍କ ସମେତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ପୁରାତନ ଛାତ୍ର ସଂସଦର ସଭାପତି ହିମାଂଶୁ ଶେଖର ଦାସ, ପୂର୍ବତନ ବିଧାୟକ ଅରୁଣ ଦେ, ନିବାରଣ ଜେନା, ଦୀନବନ୍ଧୁ ଲେଙ୍କା, ଶତ୍ରୁଘ୍ନ ମଲ୍ଲିକ, ବସନ୍ତଲତା ପଟ୍ଟନାୟକ, ଯଶୋଧରା ଦାସ, ଅନୁସୂୟା ନାୟକ, କବି ଶ୍ରୀଦେବ ପ୍ରମୁଖ ଶେଷ ଦର୍ଶନ ସହ ପୁଷ୍ପଗୁଚ୍ଛ ଅର୍ପଣ ପୂର୍ବକ ଗଭୀର ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ପରେ ତାଙ୍କ ମରଶରୀରକୁ Rotary Club, Art and Craft College ସମେତ ବହୁ ଅନୁଷ୍ଠାନକୁ ନିଆଯାଇ ଶେଷ ସମ୍ମାନ ପ୍ରଦାନ କରାଯାଇଥିଲା। ଏହାପରେ ତାଙ୍କ ମୃତ ଶରୀରକୁ ଚାନ୍ଦମାରି ପଡ଼ିଆସ୍ଥିତ ତାଙ୍କ ବାସଭବନକୁ ନିଆଯାଇଥିଲା। ସହର ସମେତ ବାଲେଶ୍ୱର ଜିଲ୍ଲାର ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ବାସଭବନରେ ପହଞ୍ଚି ପୁଷ୍ପଗୁଚ୍ଛ ଅର୍ପଣ ପୂର୍ବକ ଶେଷ ସମ୍ମାନ ପ୍ରଦାନ କରିବା ସହ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ। ପରେ ତାଙ୍କର ପାର୍ଥିବ ଶରୀରକୁ ଏକ ଶୋଭାଯାତ୍ରାରେ ନୁଣିଆଯୋଡ଼ିସ୍ଥିତ ମୁକ୍ତିଦ୍ୱାର ଶ୍ମଶାନକୁ ନିଆଯାଇ ଏକ ଶୋକାକୁଳ ପରିବେଶ ମଧ୍ୟରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଜଣେ ପ୍ରଜ୍ଞା, ବୁଦ୍ଧିଜୀବୀ, ପ୍ରବୀଣ ପ୍ରଶାସକ, ସଚ୍ଚୋଟ ତଥା ମାନବବାଦର ପ୍ରତୀକ ଭାବେ ରବିନାରାୟଣ ଦାସଙ୍କ ଦେହାନ୍ତରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି।
3ଟା 27 ମିନିଟ୍ରେ, ଦିନ 3ଟା 27 ମିନିଟ୍ରେ କଲିକତାର ଟାଟା ମେମୋରିଆଲ ଯେଉଁ କ୍ୟାନ୍ସର ହସ୍ପିଟାଲ, ସେଥିରେ ସେ ଗଲା ମାସେରୁ ଅଧିକା କାଳ ଥିଲେ। ମୁଁ ସେଠାକୁ ମଧ୍ୟ ଯାଇଥିଲି। ସେ ଇମ୍ପ୍ରୁଭ୍ କରି ଆସୁଥିଲେ। ତାଙ୍କୁ ଆମର ଏମ୍ସ ନେବାର ଥିଲା ଦିଲ୍ଲୀ, କିନ୍ତୁ ପହରଦିନ ରାତିରୁ ସେ ଅସୁସ୍ଥ ଅଧିକ ହେଲେ ଏବଂ ଆମେ ଆଶା କରିନଥିଲୁ, କାହିଁକିନା ଆଉ 4 ଦିନ ପରେ ତାଙ୍କ ଜନ୍ମଦିନ ହେଇଥାନ୍ତା ଡିସେମ୍ବର 8 ତାରିଖରେ। ସେ ସଙ୍ଗତେ ଏଠି ବାଲେଶ୍ୱରରେ ନୁଣିଆଯୋଡ଼ି ପାଖରେ ଯେଉଁ ଅଛି ଶ୍ମଶାନ, ସେଠି ହେବ। ମୁକ୍ତିଦ୍ୱାର ବୋଧେ ତାର ନାଁ। ସହରରେ ଆମେ ପ୍ରଥମେ ଫକୀରମୋହନ କଲେଜ, ସେ ଫକୀରମୋହନ କଲେଜ ଷ୍ଟୁଡେଣ୍ଟସ୍ ୟୁନିୟନର ପ୍ରେସିଡେଣ୍ଟ ଥିଲେ ଏବଂ ବର୍ତ୍ତମାନ ଆଲୁମିନିର ବି ପ୍ରେସିଡେଣ୍ଟ ଅଛନ୍ତି। ପ୍ରଥମେ ସେଠିକି ଯାଇଥିଲୁ, ତାପରେ ଆର୍ଟ କଲେଜକୁ ଯାଇଥିଲୁ। ତା ସାଙ୍ଗରେ ସେ ତ ବହୁତ ଗୁଡ଼ା ସାଙ୍ଗରେ ଇନଭଲ୍ଭ ଥିଲେ। ପରେ ଆମେ ଆସିଛୁ ରୋଟାରୀ କ୍ଲବ। ରୋଟାରୀ କ୍ଲବରୁ ତାଙ୍କ ବାସଭବନ ଯେଉଁଟା ଚାନ୍ଦମାରି ପଡ଼ିଆ, ସେଠିକି ଯିବୁ। ତାପରେ ତାଙ୍କର ସମସ୍ତ ରିଲେସନ୍ସ ଆସିଗଲେ।
ଦୈନିକ ଓଡ଼ିଆ ସମ୍ବାଦପତ୍ର ସମାଜର ପୂର୍ବତନ ସାଧାରଣ ପରିଚାଳକ ସ୍ୱର୍ଗତ ହେମନ୍ତ କୁମାର ସାହୁଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଅବସରରେ ଏକ ସ୍ମୃତିସଭା ତାମୁଳିଆସ୍ଥିତ ତାଙ୍କ ବାସଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସମାଜ ଉତ୍ତର ଓଡ଼ିଶା ସଂସ୍କରଣର ପରିଚାଳନା ମୁଖ୍ୟ ମଧୁସୂଦନ ଦାସଙ୍କ ଆବାହକତ୍ୱରେ ଆୟୋଜିତ ଏହି ସ୍ମୃତିସଭାରେ ପ୍ରମେୟର ଉତ୍ତର ଓଡ଼ିଶା ସଂସ୍କରଣ ମୁଖ୍ୟ ସତ୍ୟଶିବ ଦାସ ପୌରୋହିତ୍ୟ କରିଥିଲେ। ଆମ ନ୍ୟୁଜ୍ର ନିର୍ଦ୍ଦେଶକ ତଥା ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, କବି ପ୍ରଶାନ୍ତ ଦାସ, ବିଶିଷ୍ଟ ଭେଷଜ ବିଶେଷଜ୍ଞ ସତ୍ୟବ୍ରତ ନନ୍ଦ ପ୍ରମୁଖ ଏଥିରେ ବରେଣ୍ୟ ବକ୍ତା ଭାବେ ଯୋଗଦେଇ ସ୍ୱର୍ଗତ ସାହୁଙ୍କ ଜୀବନାଦର୍ଶ ଓ ତତ୍କାଳୀନ ବାଲେଶ୍ୱରର ପ୍ରମୁଖ ଗଣମାଧ୍ୟମ ପରିଚାଳନା କ୍ଷେତ୍ରରେ ତାଙ୍କର ଭୂମିକା ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ପ୍ରତିରକ୍ଷା ବିଭାଗରୁ ଅବସର ନେବା ପରେ ପ୍ରଥମେ ସମ୍ବାଦ ଓ ପରେ ସମାଜର ପରିଚାଳନା ଦାୟିତ୍ୱରେ ରହି ବାଲେଶ୍ୱରର ଗଣମାଧ୍ୟମକୁ ଏକ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚାଇ ପାରିଥିଲେ ବୋଲି ବକ୍ତାମାନେ କହିଥିଲେ। ତାଙ୍କ ସହଯୋଗରେ ବାଲେଶ୍ୱର ସମେତ ଉତ୍ତର ଓଡ଼ିଶାରୁ ବହୁ ଯୁବକଙ୍କୁ ସେ ଉଭୟ ସମ୍ବାଦ ଓ ସମାଜରେ ନିଯୁକ୍ତି ଦେଇଥିବା ସେମାନେ ପ୍ରକାଶ କରିଥିଲେ। ଜଣେ ମେଳାପୀ, ପରୋପକାରୀ ତଥା ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ ଭାବେ ତାଙ୍କ ଅବର୍ତ୍ତମାନରେ ସୃଷ୍ଟି ହୋଇଥିବା ଶୂନ୍ୟସ୍ଥାନ ଏବେ ବି ଅପୂରଣୀୟ ହୋଇ ରହିଛି ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜର ବାଲେଶ୍ୱର ସମ୍ପାଦନା ମୁଖ୍ୟ ବରିଷ୍ଠ ସହସମ୍ପାଦକ କୁଳମଣି ବାରିକ, ଜିଲ୍ଲା ପ୍ରତିନିଧି ରତିକାନ୍ତ ପାଢ଼ୀଙ୍କ ସମେତ ବାଲେଶ୍ୱର ସମାଜ ପରିବାର ଓ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଯୋଗଦେଇ ସ୍ୱର୍ଗତ ସାହୁଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପ୍ରାରମ୍ଭରେ ସ୍ୱର୍ଗତ ସାହୁଙ୍କ ଫଟୋଚିତ୍ରରେ ପୁଷ୍ପାର୍ପଣ ଓ ନୀରବ ପ୍ରାର୍ଥନା ସହ ସମସ୍ତେ ଦିବଂଗତ ଆତ୍ମା ପ୍ରତି ଶ୍ରଦ୍ଧାସୁମନ ଜ୍ଞାପନ କରିଥିଲେ।